ଡିସେମ୍ବର ଏଣ୍ଡରୁ ଜାନୁଆରୀ ଫାର୍ଷ୍ଟ ଫୋର୍ଟନାଇଟ୍ରେ ପଥ ଉତ୍ସବ ଯେମିତି ହଉଥିଲା, ସେଇ ଭାବରେ ବିଭିନ୍ନ ନୂଆ ଢଙ୍ଗରେ ସବୁ ବର୍ଷ ଆସେ, ଏଥର ବି ନୂଆ ଢଙ୍ଗରେ ରହିଛି। ଯୋଉ ପ୍ରକାରର ଯୋଉ କଲଚରାଲ ଆଉ ୟୁଥ୍ କନେକ୍ଟ ପ୍ରୋଗ୍ରାମ ହବା କଥା, ସେଟା ଖାଲି ସରକାରୀ ଇଭେଣ୍ଟ ହେଇକି ରହିବା କଥା ନୁହଁ। ଭୁବନେଶ୍ୱରର ନିଜର ଗୋଟେ ଭାଇବ୍ ରହିଛି, ଭୁବନେଶ୍ୱର ନିଜର ଗୋଟେ ସୋଲ୍ ରହିଛି। ଆଣ୍ଡ ଆମେ ଯାହା ଦେଖିଲୁ, ବିଭିନ୍ନ ଅର୍ଗାନାଇଜେସନ, ସଂସ୍ଥା, ଇନଷ୍ଟିଟ୍ୟୁସନ ସେମାନେ ନିଜେ ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି where they want to come, contribute and engage with the youth. Similarly ସେମିତି ଆଇଆଇ ଆମ ପାଖକୁ ଆସିଥିଲେ ଆଣ୍ଡ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆର୍କିଟେକ୍ଟର ଏମିତି ସଂସ୍ଥା ହଉ, ସେମାନେ ଗୋଟେ ଦିଟା ହୁଅନ୍ତୁ। କିଛି ଦିନ ପରେ ଆମର ବିଭିନ୍ନ ଗଣମାଧ୍ୟମର ବି ତାଙ୍କର ବି ବିଭିନ୍ନ ପ୍ରକାର ଫେଷ୍ଟିଭାଲ ସେମାନେ କରିବାର ପ୍ଲାନ୍ ରହିଛି। So BMC mainly hand holding କରିବ ଯୋଉମାନେ ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଏ ପ୍ରକାରର ୟୁଥ୍ କନେକ୍ଟ କିମ୍ବା ସିଟିଜେନ କନେକ୍ଟର ଯୋଉ ଇଭେଣ୍ଟସ୍ କରିବାକୁ ଚାହୁଁଛନ୍ତି, ସୋ that Bhubaneswar ଖାଲି ଗୋଟେ ବିଏମସିର କାମ ଏଇଟା ନାହିଁ ଯେ ଖାଲି ରାସ୍ତାଘାଟ ଏସବୁ ଉପରେ ଧ୍ୟାନ ଦବ, ବଟ୍ ସୋ that ଗୋଟେ ସିଟିର ନିଜର ଗୋଟେ ସୋଲ୍ ଅଛି ଆଉ ସେଟା କେମିତି ଆକ୍ଟିଭେଟ୍ ହେଇକି ରହିବ। ଆଉ ଯେହେତୁ ଶୀତ ପଡ଼ିଲାଣି, ସବୁ ଲୋକମାନେ ଟିକେ ଫେଷ୍ଟିଭ ମୁଡ୍ରେ ମଧ୍ୟ ଆସନ୍ତି, ତ ସେଥିପାଇଁ ଏ ପ୍ରକାରର ଯୋଉ ଇଭେଣ୍ଟସ୍ ଗୁଡାକୁ ଆମେ ମିଶିକି ତାକୁ ପ୍ରମୋଟ କରୁ। ତାର ମଧ୍ୟ ରହିଛି ଆଉ ସେଟା ବି ମଧ୍ୟ ଡିସେମ୍ବର ଏଣ୍ଡରୁ ଜାନୁଆରୀ ଫାର୍ଷ୍ଟ ଫୋର୍ଟନାଇଟ୍ରେ ପଥ ଉତ୍ସବ ଯେମିତି ହଉଥିଲା, ସେଇ ଭାବରେ ବିଭିନ୍ନ ନୂଆ ଢଙ୍ଗରେ ସବୁ ବର୍ଷ ଆସେ, ଏଥର ବି ନୂଆ ଢଙ୍ଗରେ ଆସିବ। ଆମେ ନର୍ମାଲି ତାକୁ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛୁ ଯେ ଡିସେମ୍ବର ଲାଷ୍ଟ ସଣ୍ଡେ ଆଉ ଜାନୁଆରୀର ଫାର୍ଷ୍ଟ ଦିଟା ସଣ୍ଡେ ରେ ଆମର ଯୋଉ ପଥ ଉତ୍ସବ ପ୍ରୋଗ୍ରାମ ଯୋଉଟା ଅଛି, ତାକୁ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛୁ।
ତିନୋଟି ଜୋନରେ ଅଲଗା ଅଲଗା ହବ ନା ଏକାଠି ତିନିଟା ଜୋନ୍?
ସବୁ ଜୋନରେ ଅଲଗା ଅଲଗା ହବ। ସବୁ ବିଭିନ୍ନ ତିନିଟା ଜୋନରେ ତିନିଟା ଅଲଗା ଅଲଗା ଜାଗାରେ ହିଁ ପ୍ଲାନ୍ କରାହଉଛି।
ଆଉ ତାକୁ ଏକ୍ସପାଣ୍ଡ କରାଯିବନି ଆଗକୁ?
ଏବେ ତ ତିନିଟାର ପ୍ଲାନ୍ ରହିଛି। ଆଉ ଆଗାମୀ ଦିନରେ ଆପଣ ଦେଖନ୍ତୁ ଯେ କଣ ନୂଆ ଆସିବ, କେତେ ନୂଆ ଜୋନରେ ହବ, କଣ ହବ, ସବୁ ଆଗାମୀ ଦିନରେ। ଗୋଟେ ଥରେ କେତେ କହିଦେଲେ ଆପଣ ମାନେ କେମିତି ନା, ସେ ବାବଦରେ ମୁଁ ଡିଟେଲ୍ସ ଏବେ ମୁଁ ଆପଣଙ୍କୁ କହିପାରିବିନି। ବଟ୍ ଗୋଟେ ଜିନିଷ ହେଲା, ଯାହା ବି ପ୍ଲାନିଂ ଆଉ ରୁହେ, ରୁଲ୍ସ ରୁହେ, it is always subjected to change. ଗୋଟେ ସିଟି ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ବିଭିନ୍ନ ସମୟରେ ଆମେ ଅଲଗା ଅଲଗା ସିଟିଜ୍ ମାନଙ୍କଠୁ, ଯୋଉ ପ୍ଲାନର୍ସ ମାନେ ଅଛନ୍ତି, ଯୋଉମାନେ ରିଏଲ ଏଷ୍ଟେଟ୍ ଡେଭଲପର୍ସ ଅଛନ୍ତି, ସମସ୍ତଙ୍କଠୁ ଫିଡବ୍ୟାକ୍ ନେଇକି ବାର ବାର ଆମେଣ୍ଡମେଣ୍ଟ ଦରକାର ପଡ଼ିଲେ ବି କରାଯିବ, so that ease of doing business better ହେବ। ତ ତା ପାଇଁ ସେଟା କିଛି ନୂଆ ଜିନିଷ ନୁହେଁ, ବଟ୍ ସେଟାକୁ ଆମର we will try to improvise from time to time. Gazette notification ତ କେବେ ବିଏମସି କରେନି। ବିଡିଏ ର ବି ଏଟା ଇଜ୍ ଅଫ୍ ଡୁଇଂ ବିଜନେସରେ ଆମର ଯୋଉଟା ରହିଛି, ସେଥିରେ ସାସ୍କି ରିଫର୍ମସ ରହୁଛି ଆଉ ସେଥିରେ କିଛି ନୂଆ ରିଫର୍ମସ ଆଣିବାକୁ ଚାହେଁ, ସୋ that ଲୋକମାନେ, ଆମେ ଚାହୁ ଯେ ବାରମ୍ବାର ବହୁତ ଜିନିଷ ପାଇଁ ବିଡିଏ କୁ ନ ଦୌଡନ୍ତୁ। ବହୁତ ଜିନିଷ କ୍ଲାରିଟି ନଥାଏ ବିଭିନ୍ନ ଡେଭଲପମେଣ୍ଟ ଅଥରିଟିଜ ଆଉ ତାଙ୍କର ରୁଲ୍ସ ଭିତରେ। ବିଡିଏ ର ଗୋଟେ ରୁଲର ଇଣ୍ଟରପ୍ରିଟେସନ ଅଲଗା ହେଇପାରେ, ଅଲଗା ଅଥରିଟିର ଆଉ ଗୋଟେ ଇଣ୍ଟରପ୍ରିଟ ଅଲଗା ହେଇପାରେ। ସେଇଗୁଡାକୁ ସବୁ କମନାଲିଟି, ସୋ that ଲୋକମାନଙ୍କର ଭିତରେ ଟିକେ କ୍ଲାରିଟି ରହିବ ଏବଂ ଅଥରିଟିର ଅଫିସିଆଲ୍ସ ମାନଙ୍କ ପାଖରେ ବେଶୀ ଡିସ୍କ୍ରିସନ ନ ରହୁ, ସେଥିପାଇଁ ଏ ପ୍ରକାର ଚେଞ୍ଜେସ୍ ଅଣାଯାଏ ନା ରହିଛି। ଡେଫିନେଟଲି କଟକର ଇନସିଡେଣ୍ଟ ପରେ ଆମେ ତାକୁ ଆଉ ନିଜର ଗୋଟେ ଇଣ୍ଟରନାଲ ମିଟିଂ କରୁଛୁ ଆଉ ସେଥିରେ ଆମେ ସିଚୁଏସନର ଷ୍ଟକ୍ ନବୁ।